ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଆଜି ଆମେ UGC NET, JRF, CPET, SSB ଓଡ଼ିଆ exam ପାଇଁ ଭ୍ରମଣ ସାହିତ୍ୟ ଉପରେ କିଛିଟା MCQ ଆଲୋଚନା କରିବା, ଯାହା ଆଗକୁ ଆସୁଥିବା ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆଜିର ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଅପରାଧୀର ସ୍ୱେଦ ଭ୍ରମଣ କାହାଣୀର ରଚୟିତା କିଏ? Option A Jagannath Mohanty, option B Sitakant Mohapatra, option C Pratibha Ray, option D Ganeshwar Mishra. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତିଭା ରାୟ। ତାଙ୍କର ଅନ୍ୟ ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ରକ୍ତାକ୍ଷର, ମେରୁ ଅଭିସାର, ତୁଷାର ମରୁର ମାୟା, ଫିନଲାଣ୍ଡରୁ ଡେନମାର୍କ, ଆଫ୍ରିକା ନାୟିକା ନୀଳନଦୀ, ନ୍ୟୁୟର୍କରୁ ନାଗାସାକି ଏବଂ ମୋ ସ୍ୱପ୍ନର ଆଲାସ୍କା ଇତ୍ୟାଦି ତାଙ୍କର ଅନ୍ୟାନ୍ୟ ଭ୍ରମଣ କାହାଣୀ। ଆମର ପରବର୍ତ୍ତୀ ପ୍ରଶ୍ନ, ଶାଣିତ ତରବାରୀ ଓ ସେବତୀ ଫୁଲ ଭ୍ରମଣ କାହାଣୀର ରଚୟିତା କିଏ? Option A Sitakant Mohapatra, option B Ramachandra Mohanty, option C Pratibha Ray, option D Ganeshwar Mishra. ତ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୀତାକାନ୍ତ ମହାପାତ୍ର। ନିମ୍ନଲିଖିତ ମଧ୍ୟରୁ ବାସୁଦେବ ସାହୁଙ୍କ ରଚିତ ଭ୍ରମଣ କାହାଣୀ କେଉଁଟି? ଅପସନ୍ ଏ ନଈକେ ବାଙ୍କ, ଅପସନ୍ ବି ମୋ ଦୃଷ୍ଟିରେ ଆମେରିକା, ଅପସନ୍ ସି ଜାପାନ ଦର୍ଶନ, ଅପସନ୍ ଡି ଭିନ୍ନ ମାଟିର ବାସ୍ନା। ତ ବାସୁଦେବ ସାହୁଙ୍କର ଭ୍ରମଣ କାହାଣୀଟି ହେଉଛି ଭିନ୍ନ ମାଟିର ବାସ୍ନା ଏବଂ ତାଙ୍କର ଅନ୍ୟାନ୍ୟ ଭ୍ରମଣ କାହାଣୀ ଭିତରେ ଦୁଇଟି ଭ୍ରମଣ କାହାଣୀ, ଆମେରିକାରେ କିଛି ଦିନ ଇତ୍ୟାଦି ତାଙ୍କର ଅନ୍ୟ ଦୁଇଟି ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପ୍ରବାସ ଭ୍ରମଣ କାହାଣୀର ରଚୟିତା କିଏ? Option A Gourahari Das, option B Dinanath Pathi, option C Nivedita Rath, option D Surendra Mohanty. ତ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୌରହରି ଦାସ। ପ୍ରଥମ ପ୍ରବାସ ଭ୍ରମଣ କାହାଣୀର ରଚୟିତା ଗୌରହରି ଦାସ। ତାଙ୍କର ଅନ୍ୟାନ୍ୟ ଭ୍ରମଣ କାହାଣୀ ମଧ୍ୟରେ ଚିହ୍ନା ଅଚିହ୍ନା ଚୀନ ଏବଂ ଦୁଇ ଦିଗନ୍ତ ଅନ୍ୟ।